STF।
5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା। 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଇଛି। 5ଟି ଜିଲ୍ଲା ହେଲା ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଓ ନୟାଗଡ଼। ଏଥିସହ ଏପ୍ରିଲ 5 ତାରିଖ ଯାଏ ଭିନ୍ନ ଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧ ଦମ୍ପତିଙ୍କୁ ଏକ ଘରିକିଆ। ଗାଁରୁ ବାସନ୍ଦ ଜୟକୃଷ୍ଣ ସ୍ୱାଇଁ ଓ ପତ୍ନୀ ଅହଲ୍ୟା। ନିଆଁ ପାଣି ସବୁ ବନ୍ଦ। ଗତ 7 ମାସ ହେବ ବାସନ୍ଦ ଜୀବନ କଟାଉଛନ୍ତି ଢେଙ୍କାନାଳ କାମାକ୍ଷାନଗର କଙ୍ଗଲେଇରା ଗାଁର ଜୟକୃଷ୍ଣଙ୍କ ପରିବାର। ଅହଲ୍ୟାଙ୍କ କହିବା କଥା, ଘର ଆଗରେ ଥିବା ଜାଗାକୁ ନେଇ ବିବାଦ ଉପୁଜିଥିଲା। ଏନେଇ ଗ୍ରାମସଭା ଡକାଯାଇ ଜୟକୃଷ୍ଣଙ୍କ ପରିବାରକୁ 3500 ଟଙ୍କା ଜୋରିମାନା କରାଯାଇଥିଲା। ହେଲେ ଏହାକୁ ନେଇ ନିଜର ଅକ୍ଷମତା ପ୍ରକାଶ କରିଥିଲେ ଜୟକୃଷ୍ଣ। ଏଥିପାଇଁ ଜୟକୃଷ୍ଣଙ୍କ ପରିବାରକୁ ବାସନ୍ଦ କରାଯାଇଛି। ସେମାନଙ୍କ ସହ କେହି କଥା ହେଲେ 500 ଟଙ୍କା ଜୋରିମାନା ନିର୍ଦ୍ଦେଶ ରହିଛି। ଏଥିପାଇଁ ସେମାନଙ୍କର ସହ କେହି ମିଳାମିଶା କରୁନଥିବା ଅହଲ୍ୟା କହିଛନ୍ତି। ଏନେଇ କାମାକ୍ଷାନଗର ଥାନାରେ ବୃଦ୍ଧ ଦମ୍ପତି ଦ୍ୱାରସ୍ଥ ହୋଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅହଲ୍ୟା ଅଭିଯୋଗ କରିଛନ୍ତି।
ବିଲବାଡ଼ି ବିଷୟରେ ନାଗିକିରି ମୋତେ ବୟକଟ କରିଛନ୍ତି, ଧୋବା ଭଣ୍ଡାର କେହି ଖଟୁନାହାନ୍ତି। ମୁଁ ହଇରାଣ ହେଇଛି। ଆଉ ପାଣି ବୟକଟ କରିଛନ୍ତି, କେହି କଥାବାର୍ତ୍ତା ହେଉନାହାନ୍ତି। ଯେଉଁଠି ଯାହା କତିକି ଗଲି ସେ ଜୋରିମାନା ତାଙ୍କଠୁ ନେଉଛନ୍ତି। ଖାଇବା ପିଇବା ଯୋଗୁଁ ହଇରାଣ। କେଉଁଠୁ ତେଲ ଟିକେ ଆଣିବାର ନାହିଁ କି କିଛି ନାହିଁ। ବାଲ ମୋର ପାରାଲିସିସ୍, ମୁଁ ଚାଲିପାରୁନି।
ଓଡ଼ିଶାର ଦୁଇଟି ରାଜପଥ ପ୍ରକଳ୍ପକୁ କେନ୍ଦ୍ରର ଅନୁମୋଦନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଜଣାଇଛନ୍ତି ଧନ୍ୟବାଦ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ବ୍ରହ୍ମପୁରରେ NH 59ରେ ବାଇପାସ୍ ପାଇଁ 196.94 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 4 ଲେନ୍ ବିଶିଷ୍ଟ ରେଳ ଓଭରବ୍ରିଜ୍କୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ପୁରୀ କୋଣାର୍କ ରାସ୍ତାର ମାଟିଆପଡ଼ାରେ ମଧ୍ୟ ହେବ ରେଳ ଓଭରବ୍ରିଜ୍। 334.55 କୋଟିର ଏହି ପ୍ରକଳ୍ପ ସଡ଼କ ଯୋଗାଯୋଗ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବ। ପ୍ରଗତିର ରାଜପଥ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଜୀବନକୁ ସୁଗମ କରିବ ବୋଲି ଟ୍ୱିଟ୍ରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।